ପିଲାମାନେ, ଭାଷା ପାଠ, ଭାଷା ଶିକ୍ଷାର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କୁହୁକି ବନ ଭିତରକନିକା ପାଠର ଶେଷ ପାରାଗ୍ରାଫଟି ପଢ଼ିବା। ମୁଁ ପଢ଼ି ଦେଉଛି, ଶୁଣ। ଏହି ଅଞ୍ଚଳରେ ବଉଳା କୁମ୍ଭୀର ଓ ଅଲିଭ୍ ରିଡଲେ କଇଁଛ ଏବେ ସାରା ପୃଥିବୀରେ ଦୃଷ୍ଟି ଆକର୍ଷଣ କରିଛି। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି। କୁମ୍ଭୀରମାନେ କିପରି ସୁରକ୍ଷିତ ରହିବେ ଏବଂ ସେମାନଙ୍କ ବଂଶବୃଦ୍ଧି କିପରି ହେବ, ସେଥିପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ଗୋଟିଏ କୁମ୍ଭୀର ପ୍ରାୟ 6-7 ମିଟର ଲମ୍ବ ହୋଇଥାନ୍ତି। ସେମାନେ ନଦୀ ନାଳରେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଡାଙ୍ଗମାଳରେ ବନ ବିଭାଗର ଡାକବଙ୍ଗଳା ଓ ମ୍ୟୁଜିୟମ୍ ଅଛି। ଛୋଟ ଛୋଟ କେତୋଟି ଜଳାଶୟରେ ଦର୍ଶକମାନଙ୍କ ନିମନ୍ତେ କେତୋଟି କୁମ୍ଭୀରଙ୍କୁ ଯତ୍ନର ସହିତ ରଖାଯାଇଛି। ସବୁଠାରୁ ଆକର୍ଷଣୀୟ ହେଉଛି କୁମ୍ଭୀର ଗୌରୀ। କୁମ୍ଭୀର ଗୌରୀ ତା ଚାରିପାଖରେ ସବୁବେଳେ ଭିଡ଼ ଲାଗିଥାଏ। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଗହୀରମଥା ବେଳାଭୂମି ଅବସ୍ଥିତ। ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ଅଲିଭ୍ ରିଡଲେ କଇଁଛ ଏଠାରେ ଅଣ୍ଡା ଦେବାକୁ ଆସନ୍ତି। 1975 ମସିହାରେ ଭିତରକନିକାକୁ ସରକାରଙ୍କ ତରଫରୁ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ଏଠାରେ କେହି କୌଣସି ଜୀବଜନ୍ତୁଙ୍କୁ ଶିକାର କରିପାରିବେ ନାହିଁ କିମ୍ବା କାଠ କାଟି ପାରିବେ ନାହିଁ। ଜଙ୍ଗଲ ମଧ୍ୟରେ ଏକ କାଠ ନିର୍ମିତ ବିରାଟ ମିନାର ଅଛି। ଦର୍ଶକମାନେ ଏହା ଉପରେ ଚଢ଼ି ଭିତରକନିକାର ବିସ୍ତୃତ ଅଞ୍ଚଳର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏହା କେବଳ ଓଡ଼ିଶାର କିମ୍ବା ଭାରତର ନୁହେଁ, ସମଗ୍ର ପୃଥିବୀର ଏକ ଦର୍ଶନୀୟ ସ୍ଥାନ। ପକ୍ଷୀ ରାଇଜ ଭଳି ମନେ ହେଉଥିବା ଏହି କୁହୁକି ବନ ବାସ୍ତବିକ ପ୍ରକୃତିର ଏକ ଅପୂର୍ବ ସୃଷ୍ଟି। ତାକୁ ମୁଁ ବୁଝେଇ ଦେଉଛି, ଶୁଣ। ଦେଖ, ଏହି ଅଞ୍ଚଳରେ ବଉଳା କୁମ୍ଭୀର ଓ ଅଲିଭ୍ ରିଡଲେ କଇଁଛ ଏବେ ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି, ମାନେ ବହୁତ ପ୍ରସିଦ୍ଧ। ଏହି ଭିତରକନିକା ଅଞ୍ଚଳରେ ଥିବା ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି। ସେଠାରେ କୁମ୍ଭୀରମାନଙ୍କ ଉପରେ ଗବେଷଣା କରାଯାଉଛି। କୁମ୍ଭୀରମାନେ କିପରି ସୁରକ୍ଷିତରେ ରହିବେ, ତାର ବଂଶବୃଦ୍ଧି ହେବ, ସେଥିପାଇଁ ଚେଷ୍ଟା କରାଯାଉଛି। ଏଇଭଳି ଗୋଟିଏ ଗୋଟିଏ କୁମ୍ଭୀର ଏଠାରେ ପ୍ରାୟ 6-7 ମିଟର ଲମ୍ବ ହୋଇଥାନ୍ତି। ଦେଖ, କୁମ୍ଭୀର ଦେଖ। ସେମାନେ ନଦୀ ନାଳରେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଡାଙ୍ଗମାଳରେ ବନ ବିଭାଗର ଡାକବଙ୍ଗଳା ଓ ମ୍ୟୁଜିୟମ୍ ଅଛି। ଛୋଟ ଛୋଟ କେତୋଟି ଜଳାଶୟ ବା ଛୋଟ ଛୋଟ ପୋଖରୀ କରାଯାଇଛି ଦର୍ଶକମାନଙ୍କ ଦେଖିବା ପାଇଁ। ସେଠାରେ କୁମ୍ଭୀରମାନଙ୍କୁ ଛଡ଼ାଯାଇଛି, ଯତ୍ନର ସହିତ ରଖାଯାଇଛି ଆଉ ଲୋକମାନେ ଆସି ସେଠାରେ ଦେଖନ୍ତି। ସବୁଠାରୁ ଆକର୍ଷଣୀୟ ହେଉଛି କୁମ୍ଭୀର ଗୌରୀ। ମାନେ ସେଇଟା ଗୋଟେ ବଡ଼ ଜଳାଶୟ ବା ବଡ଼ ପୋଖରୀ, ତାର ଚାରିପାଖରେ ସବୁବେଳେ ଭିଡ଼ ଲାଗିଥାଏ। ହେଲା, ଏଇଟା ହେଉଛି ଏଇଭଳିଆ କୁମ୍ଭୀର ସେଠାରେ ଦେଖାଯାଆନ୍ତି। ଆଉ ଏଇ କୁମ୍ଭୀର, ଏଇଟା ହେଉଛି ବଉଳା କୁମ୍ଭୀର। ଏହା ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ତାପରେ ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଗହୀରମଥା ବେଳାଭୂମି ଅବସ୍ଥିତ। ପ୍ରତିବର୍ଷ ଶୀତ ଋତୁରେ ଆଜି ଭଳି, ମାନେ ଏଇ ସମୟରେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଇଭଳି ଅଲିଭ୍ ରିଡଲେ କଇଁଛ ଏଠାରେ ଅଣ୍ଡା ଦେବାକୁ ଆସନ୍ତି। ଦେଖ, ଚିତ୍ରରେ କେମିତି ସମୁଦ୍ର ଆଡ଼ୁ ଆସୁଛନ୍ତି। 1975 ମସିହାରେ ଭିତରକନିକାକୁ ସରକାରଙ୍କ ତରଫରୁ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ଏଠାରେ କେହି କୌଣସି ଜୀବଜନ୍ତୁଙ୍କୁ ଶିକାର କରିପାରିବେ ନାହିଁ କି କାଠ କାଟି ପାରିବେ ନାହିଁ। ଆଉ ଏଇଭଳି ସମୁଦ୍ର କୂଳରେ ଥିବା କଇଁଛମାନଙ୍କୁ ମଧ୍ୟ ମାରିପାରିବେ ନାହିଁ। ଦେଖ, ଏଇଟା ସବୁ ସମୁଦ୍ର କୂଳକୁ ଆସୁଛନ୍ତି ଅଣ୍ଡା ଦେବା ପାଇଁ। ପୁଣି ଅଣ୍ଡା ଦେଇସାରି ସମୁଦ୍ର ଭିତରକୁ ଚାଲିଯିବେ। ଠିକ୍। ଜଙ୍ଗଲ ମଧ୍ୟରେ ଏଇଭଳି କାଠ ନିର୍ମିତ ବିରାଟ ମିନାର ଅଛି। ମାନେ ଏଇ ତା ଉପରେ ଚଢ଼ିକି ଦର୍ଶକମାନେ ଏହା ଉପରେ ଚଢ଼ି ଭିତରକନିକାର ଚାରିଆଡ଼େ ବିସ୍ତୃତ ଜଙ୍ଗଲକୁ ସୁନ୍ଦର ଭାବରେ ଦେଖିପାରିବେ, ତାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏହା କେବଳ ଓଡ଼ିଶାରେ କିମ୍ବା ଭାରତରେ ନୁହେଁ, ସମଗ୍ର ପୃଥିବୀର ଏକ ଦର୍ଶନୀୟ ସ୍ଥାନ ଅଟେ ଏହି ଭିତରକନିକା। ଭଳି ମନେ ହେଉଥିବା ଏହି କୁହୁକି ବନ ବାସ୍ତବିକ ପ୍ରକୃତିର ଏକ ଅପୂର୍ବ ସୁନ୍ଦର। ଏମିତି ଦେଖ, ଜଙ୍ଗଲ ଚାରିଆଡ଼େ ଭରି ରହିଛି, ଜୀବଜନ୍ତୁ ଭରି ରହିଛନ୍ତି, ଚାରିଆଡ଼େ ନଦୀ ଘେରି ରହିଛି, ସମୁଦ୍ର ଅଛି।